Guys, welcome to my channel Sandhyarani Behera Barsha. ତ ଏବେ ଟାଇମ୍ ଆସିଗଲାଣି ସନ୍ଧ୍ୟା 7ଟା। ମୁଁ ଏବେ ଯାଉଛି କ'ଣ ଗୋଟେ କରିବି, କ'ଣ କରିବି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ ଏବେ କ'ଣ କରିବାକୁ ଯାଉଛି। ଆଉ ହଁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣ ହିଁ ବୁଝିପାରିବେ ମୁଁ ଏବେ କ'ଣ କରିବାକୁ ଯାଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଏବେ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରିବାକୁ ଯାଉଛି।
ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଏବେ କ'ଣ କରିବାକୁ ଯାଉଛି। ମାନେ ମୁଁ ଗୋଟେ ରେସିପି ତିଆରି କରିବାକୁ ଯାଉଛି। ପ୍ରଥମେ କଡ଼େଇରେ କିଛି ଘିଅ ପକେଇଲି। ତାପରେ ଘିଅଟା ଗରମ ହେଇଗଲା ପରେ ସେଥିରେ, ଘିଅଟା ପୁରାପୁରି ଗରମ ହେଇଯାଉ, ସେଥିରେ ଜିରାକୁ ପକେଇବା। ଘିଅ ଗରମ ହେଲା, ସେଥିରେ କିଛି ଜିରା ପକେଇବା। ଜିରାଟା ଫୁଟିଗଲା ପରେ, ଗୋଟେ ଭଲ ଭାବରେ ଜିରାଟା ଫୁଟିଗଲା ପରେ ସେଥିରେ ଗୋଟେ ତେଜପତ୍ର ପକେଇବା। ତାପରେ ସେଥିରେ କିଛି ସିମେଇକି ପକେଇବା। ଆପଣ ଯେତିକି ଚାହିଁବେ କରିବା ପାଇଁ ସେତିକି ହିଁ ପକେଇବେ। ପକେଇକି ତାକୁ ଭଲ ଭାବରେ ଭାଜିବା, ପୁରାପୁରି ଭଲ ଭାବରେ ଭାଜିବା, କଞ୍ଚା ଯେମିତି ନ ରୁହେ। ଏଠି ଦେଖିପାରୁଥିବେ, ଇଏ ବି ପୁରା ଫୁଟିକି ଟକମକ ହେଇସାରିଲାଣି। ଏବେ ଏଥିରେ ମୁଁ କିଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକେଇଲି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଇଏ ଆଉ ଟିକେ ଫୁଟି ଆସିଲେ ଭଜା ସିମେଇକୁ ସେଥିରେ ପକେଇବା। ସିମେଇଟା ଆଉ ଟିକେ ଭାଜି ହେବ, ପୁରା ଭଲ ଭାବରେ ଭାଜିବା, ନହେଲେ କଞ୍ଚା ରହିଲେ ଜମା ବି ଭଲ ଲାଗିବନି। ଟିକେ ଟିକେ ଲାଲ ପଡ଼ିଲାଣି, ଆଉ ଟିକେ ଟିକେ, ଆଉ ଅଳ୍ପ ସମୟ ଲାଗିବ ଭାଜିବା ପାଇଁ। ଆପଣମାନେ କେମିତି କ'ଣ ବନାଉଥିବେ ମୁଁ ଜାଣିନି, ମୁଁ ବାସ୍ ନର୍ମାଲି ଏମିତି ହିଁ ବନାଏ। ଆପଣମାନେ ଯଦି ଆଉ କିଏ କେମିତି ବନାଉଥିବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିବେ। ଏବେ ଇଏ ପୁରାପୁରି ଭଲ ଭାବରେ ଭାଜି ହେଇସାରିଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଅଳ୍ପ ଟିକେ ହେବ, ଗୋଟେ ମିନିଟ୍ ଖଣ୍ଡେ ଆଉ ଭାଜିଲେ ହେଇଯିବ ପୁରା। ଇଏ ପୁରା ଭଲ ଭାବରେ ଫୁଟିଗଲାଣି, ପୁରା ଏବେ ଭାଜିଗଲା। ଏଇଟାକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ସବୁତିକ ସିମେଇକୁ ଆଡ଼୍ କରିବା।
ସିମେଇକୁ ଫୁଟିବାକୁ ଆଉ ଟିକେ ସମୟ ଛାଡ଼ିଦେବା। ଆଉ ଟିକିଏ ଫୁଟି ଆସିଲା ପରେ ସେଥିରେ ମୁଁ କିଛି ଲୁଣ ପକାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଘାଣ୍ଟି ସାରିଲା ପରେ ଆଉ ଟିକେ ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ, ପୁରା ଭଲ ଭାବରେ ଚାରିଆଡ଼ୁ ଫୁଟି ସାରିଲା ପରେ ସେଥିରେ ମୁଁ କିଛି ଚିନିକୁ ପକାଇବା। ଚିନିକି ପକାଇଲି। ଚିନି ପକାଇକି ଭଲ ଭାବରେ ଚିନିକୁ ପୁରା ମିକ୍ସ କରିକି ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ପ୍ରସ୍ତୁତ ହେଇଯିବ ସିମେଇ ଖିରି। ଆପଣମାନେ କେମିତି କ'ଣ ବନାଉଛନ୍ତି? ମୁଁ ବାସ୍ ନର୍ମାଲି ଏମିତି ହିଁ ବନାଏ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ like, comment, share and subscribe କରିବେ। ତ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.